ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ସ୍ବତନ୍ତ୍ର ଓଟିଇଟି ପରୀକ୍ଷାର ଦୁଇଟି ଯାକ ପତ୍ରର ପରୀକ୍ଷା ଆଜି ଅନୁଷ୍ଠିତ ହୋଇଯାଇଛି। ସାରା ରାଜ୍ୟର 193 ପରୀକ୍ଷା କେନ୍ଦ୍ରରେ 75,000 ଶିକ୍ଷକ ଶିକ୍ଷୟିତ୍ରୀ ଏହି ସ୍ବତନ୍ତ୍ର ଓଟିଇଟି ପରୀକ୍ଷା ଦେଇଛନ୍ତି। କଡ଼ା ସୁରକ୍ଷା ଓ ସ୍ବତନ୍ତ୍ର ଅନୁଧ୍ୟାନ ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ହୋଇଛି। ପୂର୍ବରୁ ଜୁଲାଇ 20 ତାରିଖରେ ପରୀକ୍ଷା ହେବାର ଥିଲା, କିନ୍ତୁ ପୂର୍ବ ରାତ୍ରିରେ ପ୍ରଶ୍ନପତ୍ର ପ୍ରଘଟ ହେବା କାରଣରୁ ତରବରିଆ ଭାବରେ ପରୀକ୍ଷାକୁ ବାତିଲ କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ପରେ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିଲା। ପର୍ଯ୍ୟାୟକ୍ରମେ ବୋର୍ଡ ଉପସଭାପତି ନିହାର ମହାନ୍ତି, ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ସମେତ 8 ଜଣ ଗିରଫ ହୋଇଥିଲେ। ଏବେ ବି ସେମାନେ ଜେଲ୍ରେ ରହିଛନ୍ତି। ଏହାପରେ ଅଗଷ୍ଟ 31 ତାରିଖରେ ପରୀକ୍ଷା କରିବାକୁ ଘୋଷଣା କରାଗଲା। ପରେ ବୋର୍ଡ ବିଭିନ୍ନ ଆଳ ଦେଖାଇ ପୁଣି ପରୀକ୍ଷାକୁ ସେପ୍ଟେମ୍ବର 27 ତାରିଖରେ ଅନୁଷ୍ଠିତ କରିବାକୁ ଧାର୍ଯ୍ୟ ରଖିଥିଲା।
ପରୀକ୍ଷା ମିଶିକି 5 ଥର ଭଳିଆ ହେଇଗଲାଣି, କିନ୍ତୁ ପୂର୍ବଥର ଅପେକ୍ଷା ଏଥର ବହୁତ କଷ୍ଟ ପଡ଼ିଥିଲା କୋଶ୍ଚିନ୍। ଆଉ ଯେଉଁ ସାର୍ମାନେ ଦେଇଛନ୍ତି, ବହୁତ କଷ୍ଟ କୋଶ୍ଚିନ୍ ପଡ଼ିଥିଲା। ଗଣିତ ବହୁତ କଷ୍ଟ ପଡ଼ିଥିଲା। ଇଂଲିଶ ଗ୍ରାମାର ବି ଖୋଜିକି ବି ବହୁତ ପାଇବା ସମୟ ବହୁତ ପଡ଼ିଲା। ଖୁବ୍ କମ୍ ସମୟ ଭିତରେ କଷ୍ଟସାଧ୍ୟ କୋଶ୍ଚିନ୍ ହେଇଥିଲା। ଯାହା ହଉ, ଭଗବାନ ଦୟାରୁ ପରୀକ୍ଷା ଦିଆଯାଇଛି। ଆଶା ରେଜଲ୍ଟ ଜଣାପଡ଼ିଲେ ବାହାରିବ।
ଅତ୍ୟଧିକ କଷ୍ଟ ନଥିଲେ ମଧ୍ୟ ସହଜ ଥିଲା, କିନ୍ତୁ ଯେଣୁ ଆମେ ପୂର୍ବରୁ ପ୍ରିପେୟାର ଆମର କମ୍ ହେଇଛି, ସେଥିପାଇଁ ଆମକୁ କଷ୍ଟ ଲାଗିଲା ଆଉ।
କୋଶ୍ଚିନ୍ ଭଲ ଅଛି, କିନ୍ତୁ ଆମକୁ ଯେଉଁ ଦୁର୍ବଳ ଶ୍ରେଣୀ ପିଲାଙ୍କ ପାଠ ପଢ଼ିବାକୁ କହୁଛନ୍ତି, ଆମେ ତ କ୍ଲାସ୍ରେ ଆମେ ସେମିତିଆ ଚାଲୁନି, ଆମର କମ୍ପିଟିସନ୍ ହେଉନି ପିଲାଙ୍କ ସାଙ୍ଗରେ। ପିଲା ଏତେ ଉଚ୍ଚ ମାନର ହେଇନାହାନ୍ତି। କୋଶ୍ଚିନ୍ ଉଚ୍ଚ ମାନର ଭଲ ଅଛି।
ଫାଷ୍ଟ ଇୟର ପାଇଁ ଆଟେଣ୍ଡ କରିଛି।
ଆଜ୍ଞା, ପରୀକ୍ଷା କେମିତି ଆପଣଙ୍କର?
ଭଲ ହେଇଛି।
ହଁ, କୋଶ୍ଚିନ୍ ପତ୍ର କେମିତି କ'ଣ ଆପଣଙ୍କର ଥିଲା?
ହଁ, ସେମିତି ମିଡ଼ିଲ୍ ସାଇଜ୍ ଥିଲା, ମିଡ଼ିୟମ୍ ଥିଲା।